ଆଉ ଦିଗ ସହିତ ବୁଲିବାକୁ ଯିବା ପାଇଁ ଏଠି ସବୁ ଜିନିଷପତ୍ର ସଜାଡ଼ୁଛୁ ନୁହଁ କି? ସଜାଡ଼ ସଜାଡ଼, ବଢ଼ିଆ ସେ ସଜାଡ଼। ଦେଖ ଯେମିତି କିଛି ଭୁଲି ନ ଯାଉ। ଆଇଲା ଆଳି, ବୁଝିଲୁ କି? ବରୁଣ ମାୟା ଲଗେଇ ଦେଇଛି, ନହେଲେ ଦେଖୁନୁ ବରୁଣ କଥାରେ ଦିଗ ସହିତ ବୁଲିବା ପାଇଁ ଯାଉଛି। ମାନିଗଲି ତତେ। ମତେ ଲାଗୁଛି କ'ଣ କହିଲୁ ଆଳି, କୋଉଠି ନା କୋଉଠି ତ ଗୋଟେ ଖେଳଟେ ଚାଲିଛି, ଜାଣି ହଉନାହିଁ। ଏତେ ସବୁ ପରେ ବି କ'ଣ ଇଏ ଝିଅ ବୁଝୁଛି? ଦେଖୁନୁ କେମିତି ସଜଡ଼ା ସଜଡ଼ି କରି ବାହାରୁଛି।
ବଡ଼ ବାପା, ମୁଁ ଆପଣଙ୍କ କଥା ଠିକ୍ ବୁଝିପାରୁଛି, କିନ୍ତୁ ଫାଇନାଲି ମୁଁ ତ ଦିଗ୍ବିଜୟଙ୍କ ସାଙ୍ଗରେ ଯିବି ନା, ଆଉ ମୁଁ ସେ ମୌକାକୁ କୌଣସି ପରିସ୍ଥିତିରେ ବି ହରାଇବାକୁ ଚାହେଁନି।
ବା ବା ବା, ନାଇଁ ଠିକ, ତୁ ଯା ଯେ ଦେଖିକି।
ଆପଣ ମୋଟେ ଚିନ୍ତା କରନ୍ତୁନି ବଡ଼ ବାପା, ଏ ସୋହିନୀ ସେ ବରୁଣକୁ ଠିକ୍ ସେ ହ୍ୟାଣ୍ଡେଲ୍ କରିପାରିବ।
ସୋହିନୀ, ମୋ ଜାଣିବାରେ କନଫିଡେନ୍ସଟା ଭଲ, ବଟ୍ ଓଭର କନଫିଡେନ୍ସ ବିଲକୁଲ ଭଲ ନୁହେଁ। ତତେ କ'ଣ ଲାଗୁଛି ଅପରାଜିତା ଦିଗ୍ବିଜୟ ସାଙ୍ଗରେ ତତେ ଏତେ ସହଜରେ ବାହାରକୁ ଯିବାକୁ ଦେଇଦବ?
ଚାନ୍ସ ହିଁ ନାହିଁ। ସୋହିନୀ ଭାଇ ସାଙ୍ଗରେ ବାହାରକୁ ଯିବ ବୋଲି ଭାଉଜ କଥା ଶୁଣିଲା ପରେ ଘରୁ ପା ସେ ପାର।
ଇଏ ପାର ମାନେ ଅପରାଜିତା ଏ ଘରୁ କୁଆଡ଼େ ପଳେଇଛି? ଓ ମାଇ ଗଡ୍!
ସୋହିନୀ, ଏତେ ଖୁସି ହୋନି। ହେଇ ଅପରାଜିତାର ଚାମଚା, ମୋର ତୋ କଥା ଉପରେ ବିଲକୁଲ ବି ଟ୍ରଷ୍ଟ ନାହିଁ। ସତ କହ, ବରୁଣ ଆଉ ତୁ ମିଶି କ'ଣ ପ୍ଲାନ୍ କରୁଛ? ମାନେ ବ୍ୟାଡ୍ ବାଲା ପ୍ଲାନ୍?
ଆଳି ଆଣ୍ଟି, ମୁଁ ତମ ପୁତୁରାଟି, ଦେଖିଲ ମୁଁ କେତେ ଛୋଟ ପିଲାଟା, ଛନ୍ଦ ମାୟା କପଟ ମୁଁ କିଛି ଜାଣିନି। ସେଠି ଯାହା ଶୁଣିଲି ଏଠି ସେ ଆସି କହିଲି। ଆଉ ମୁଁ ଆସୁଛି।
ବଡ଼ ବାବା, ଆଳି ଆଣ୍ଟି, ଏ ମଣ୍ଟି କଥା ଶୁଣିଲା ପରେ ମୋତେ ତ ଏମିତି ଲାଗୁଛି ଯେ ମୋ ଭାଗ୍ୟ ପୁରା ମୋରି ସାଙ୍ଗରେ ହିଁ ଅଛି। ଦିଗ୍ବିଜୟଙ୍କର ମୋର ବୁଲିବାକୁ ଯିବୁ ନା, ଆଉ ଯଦି ଭଗବାନ ଚାହାନ୍ତି ତ ମୁଁ ଫେରିଲା ପରେ ଆପଣ ଦୁଇ ଜଣଙ୍କୁ ଗୋଟେ ଖୁସି ଖବର ନିଶ୍ଚୟ ଦେବି। ମୁଁ ତାହେଲେ ଏବେ ଆସୁଛି।
Happy journey Sohini.
ଆଳି, ମତେ କ'ଣ ଲାଗୁଛି କହିଲୁ, ସୋହିନୀ ଖୁସି ଖବରଟା ପାଇକି ଏତେ ଖୁସି ହେଇଯାଉନି, ଖୁସି ଖବରଟା ଦୁଃଖ ଖବର ନ ହେଇଯାଉ।
ହଁ ହଁ ମାଲିକ, ଆକ୍ସିଡେଣ୍ଟ ଆକ୍ସିଡେଣ୍ଟ ଆକ୍ସିଡେଣ୍ଟ। କ'ଣ କିଓ, ଖାଲି ମ୍ୟାଟ୍ରିକ ପରୀକ୍ଷା ଦେଲା ଭଳିଆ ପଢୁଛ? ଆରେ ପେପର ଏମିତି କ'ଣ ବାହାରିଛି କି? କ'ଣ ଆଖି ପୁରେଇ ଟୋଟାଲ ଦେଖି ଚାଲିଛ?
ଆରେ ଭାଇ, ପେପରରେ ଗୋଟେ ବଡ଼ ବାବା ବିଷୟରେ ବାହାରିଛି। ବାବା ହିମାଳୟରୁ ଆସିଛନ୍ତି, କଳା ଯାଦୁରେ ପୁରା ଏକ୍ସପର୍ଟ, ଆଉ ସମସ୍ତଙ୍କ ମନୋକାମନା ପୂରଣ କରିଦେବେ।
ହଁ।
ହଁ।
ଦେଖା ଦେଖା ଦେଖା।
ଦେଖୁନ।
ଏ,
ମଣ୍ଟି, ତମକୁ ଫଲୋ କରି କରି ଆଳି ଆଣ୍ଟି ଆସୁଥିଲେ। ତମେ ମୁଁ କ'ଣ କଥା ହଉଛ ସେଠି ଲୁଚିକି ଦେଖୁଛନ୍ତି, ସେଇଥିପାଇଁ ଟିକେ ପବନ କରିଦେଲି ଆଉ।
ଓ ଆରେ ହେଇ ରାଜୁ, ମତେ ବାବାଙ୍କ କଥା ଯାଇ ଅପରାଜିତା ଭାଉଜଙ୍କୁ କହିବାକୁ ପଡ଼ିବ। ମୁଁ ଚାଲିଲି ହେଲା।
ଏ ପେପରଟା ତ ଦେଖି ଯାଅ।
ନିଅ ନିଅ ନିଅ। Thanks Raju, news paper ପଢ଼ି ବାବାଙ୍କ ବିଷୟରେ ଏତେ ବଡ଼ ଇନଫର୍ମେସନ୍ ଦେଇଥିବାରୁ। ଆସୁଛି।
ଏ ପେପରକୁ ନେଇ ଆଳି ଆଣ୍ଟିକୁ ଉସ୍କେଇବାକୁ ମୁଁ ସିନା ଏ ଡ୍ରାମା କରିଦେଲି, ଅସଲରେ ଏ ପେପର ତ ମୋର ବହୁତ କାମରେ ଲାଗିବ।
ମୋତେ ୟାକୁ ରୁମ୍ରେ ଲୁଚେଇ ରଖିବାକୁ ପଡ଼ିବ।
Oh my devil. କଳା ଯାଦୁବାଲା ବାବା, and he belongs to Himalaya. Wow, ତାହେଲେ ତ ଆମ କାମରେ ନିଶ୍ଚୟ ଲାଗିବେ। Oh my devil. Hey, ଏ ଫୁଲଦାନୀ ଭାଙ୍ଗିଲା କେମିତି? ଏଇ ଭୋଳା!
ମୁଁ ଜାଣିଛି ପରା, ମୋର ଯୋଉଦିନ ବି କିଛି ନା କିଛି ଗୋଟେ ବଡ଼ କାମ ଥିବ, ଏ ଭୋଳାଟା ଯେମିତି ହେଲେ କିଛି ନା କିଛି ଗୋଟେ ଅଶୁଭ କରିବ। ଦେଖୁଛନ୍ତି ନା ଆଳି ଆଣ୍ଟି, ଫୁଲ ଦାଣ୍ଡକୁ କେମିତି ଭାଙ୍ଗିଦେଲା।
ମୋ ହାତରୁ ବା ଗଳି ପଡ଼ିଲା।
ପଡ଼ିଗଲା ମାନେ? ଏ ଭୋଳା, ତୁ ଏ ଘର ଚାକର ନା ଆମେ ଏ ଘର ଚାକର? ହଁ।
ନାଇଁ, ମୁଁ ଏ ଘରର ଚାକର।
ତାହେଲେ ଏଇଟା ଭାଙ୍ଗିଲା କେମିତି?
ହାତରେ ନଉଥିଲି, ଗଳି ପଡ଼ିଲା। ସେଇଥିପାଇଁ ଏତେ କଥା କହିଲେ ଚଳିବ କି?
ହେଇ ଏଇ, you know, ତୋ ଆକ୍ଟିଭିଟିଜ୍ ଦେଖିକି ମୋତେ କାହିଁକି ଡାଉଟ୍ ହେଉଛି। ତୁ ଏ ରୁମକୁ କାହିଁକି ଆସିଥିଲୁ କହ?
ମୁଁ ତ ସେଇ କଥା କହିବା ପାଇଁ ଆସିଥିଲି ମା। ଅପରାଜିତା ମା ଯୋଉ ଖାଦ୍ୟ ବାଢ଼ିଥିଲେ, ସେଥିରୁ ଗୋଟେ ଝିଟିପିଟି ବାହାରିଲା, ଆଉ ସୋହିନୀ ମା ଭାବିଲେ ସେଇଟା ଅପରାଜିତା ମାଙ୍କର କାମ। ମୁଁ ଭଗବାନ ବିଷ୍ଣୁଙ୍କ ରାଣ ଖାଇ କହୁଛି, ମୁଁ ଯାହା କହୁଛି ସତ କହୁଛି। ଏସବୁ କାମ ମୁଁ କିଛି ବି କରିନି, ନା ମୁଁ ନା ଅପରାଜିତା ମା।
ଭୋଳା, ମୁଁ ସେ ନାଁ ଶୁଣିବା ପାଇଁ ଚାହୁଁନି, ଯା ଏଠୁ।
ତମେ ଛାଇକି ସିଏ ଖରା, ଅସୁବିଧା ତ ନିଶ୍ଚୟ ହବ ଆଉ।
ଆଉ କିଛି ବି ଭଙ୍ଗାରୁଜା କରିବୁନି, ଯା।
ଯାଉଛି ମା। ଆଉ ଯଦି ଭାଙ୍ଗୁ ଭାଙ୍ଗୁ ଭାଙ୍ଗିଗଲା, ସମ୍ଭାଳିବ ଆଉ। ମୁଁ ଆସୁଛି।
Thank you, thank you ଆଳି ଆଣ୍ଟି। ଯେମିତି ବି ହେଲେ ମୋତେ ଆଜି ସେ ପେପର ଦରକାର। ଆପଣ ଗୋଟେ କାମ କରନ୍ତୁ, ସେ ବାବାର ଆଡ୍ରେସ୍ ବାହାର କରନ୍ତୁ। ଆପଣ ଆଉ ବଡ଼ବାପା ଯେମିତି ହେଲେ ବି ଆଜି ସେଇଠିକି ଯାଆନ୍ତୁ।
ତମେ ସବୁ ଏକା ଚାଲାକ ଆଉ। ଦେଖିବା ତମେ ମୋ ଅପରାଜିତା ମାର କ'ଣ କରିବ।
ହେଇ, ଏଇଠି ଛିଡ଼ା ହେଇକି ଏଗେନ୍ ଇରିଟେଟ୍ କରୁଛୁ? ହଁ, ଯିବୁ ନା ଏବେ ଦେଖିବୁ?
ହଁ, ଯାଉଛି।
ମୁଁ ଆସୁଛି ସୋହିନୀ।
ଆଳି ଆଣ୍ଟି, ଉଫ୍, ଭୁଲିଗଲି। ଆକ୍ଚୁଆଲି ଭୁଲରେ ମୁଁ ମୋ କାନର ଝୁମକାଟାକୁ ମୋ ରୁମ୍ରେ ଛାଡ଼ି ଦେଇ ଆସିଛି। ସେଇଟା ମୋର ନିହାତି ଦରକାର।
Earrings, glamours matter always. ହଁ, ଚାଲ ତୋ ରୁମକୁ ଯାଇକି ନେଇକି ଆସିବା।
ଏ ଭୋଳା କାକା, ସକାଳୁ ସକାଳୁ ସେ ଫୁଲଦାନୀଟା ଭାଙ୍ଗିଦେଲା ନା କ'ଣ?
ଭାଙ୍ଗିଛି ମାନେ ପୁରା ନିକମା ହେଇକି ଭାଙ୍ଗିଛି।
ଆରେ, କି ଆଶ୍ଚର୍ଯ୍ୟ ଲୋକ! ଆଉ ଫୁଲଦାନଟା କିଏ ଜାଣି ଶୁଣି ଭାଙ୍ଗେ ନା କ'ଣ?
ଆରେ, ଇଏ ହଉଛି ସୋହିନୀ ରୁମର ଫୁଲଦାନୀ। ଇଚ୍ଛା ତ ହଉଥିଲା ନଡ଼ିଆ ଭାଙ୍ଗିଲା ଭଳିଆ ତା ମୁଣ୍ଡରେ ଭାଙ୍ଗି ଦେଇଥାନ୍ତି। ଆଗକୁ ତା ମେରୁଦଣ୍ଡ କେମିତି ଭାଙ୍ଗୁଛି ଦେଖିବ।
ଯାହା ବି କୁହ, ଏ ଘର ଲୋକ ସମସ୍ତେ ପୁରା ସେ ତିନି ଜଣଙ୍କ ପଛରେ ଲାଗି ଯାଇଛନ୍ତି, ପୁରା ଜନ୍ତୁ ଭଳିଆ। ଆଚ୍ଛା ରାଜୁ, ଯୋଉ ଏ ଯୋଉ ହିମାଳୟ କଳା ଯାଦୁବାଲା କାହାଣୀ, ଏଇଭଳିଆ ସବୁ ଷ୍ଟୋରି ତୋ ମାଇଣ୍ଡକୁ କେମିତି କ'ଣ ଆସିଲା?
ପଚାରେ ପଚାରେ, ସେଇଟା ପଚାରେ। ଆରେ ଭାଇ, କଥା କ'ଣ କି, ସେ ସୋହିନୀ ଆଉ ଆଳି ଆଣ୍ଟି ମିଶିକି ଆମକୁ ବହୁତ ଗୋଟେ ଡକୁମେଣ୍ଟାରୀ ଫିଲ୍ମ ଦେଖେଇଦେଲେ। ତ ମୁଁ ଭାବିଲି ତାଙ୍କୁ ଗୋଟେ ଅବତାର 2 ଭଳିଆ ଗୋଟେ ଫିଚର ଫିଲ୍ମ ଦେଖେଇଦେବି, ଆଉ କ'ଣ। ଆଉ ସେଇଥିପାଇଁ ଏ ବାବା ବାଲା ଷ୍ଟୋରିଟା ତିଆରି କରିଦେଲି।
ଗୋଟେ ଗାରେଇ ଦେଲୁ ଆଉ। ଆଚ୍ଛା ରାଜୁ, ଏସବୁ କଥା ତୁ କ'ଣ ଆଗରୁ ଭାବି ଦେଇଥିଲୁ? ଆଚ୍ଛା ରାଜୁ, ତୋ କଥା ଶୁଣିକି ଏବେ ସୋହିନୀ ଆଉ ଆଳି ଆଣ୍ଟି ନିଶ୍ଚୟ ସେ ବାବାକୁ ତ ଖୋଜିବାକୁ ଯିବେ। ହଁ, ଆଉ ବାବାକୁ ଖୋଜିବାକୁ ଯାଇକି କିଛି ପାଇବେନି, ତାଙ୍କୁ ଗୋଟେ ଭୁଆ ବନେଇବ, ଗୋଟେ ଖୁସି ହବ। ଏତେ ଆଇଡିଆ ତ।
ଆଳି ଆଣ୍ଟି, ଆପଣ ଦେଖୁଛନ୍ତି ତ ଏମାନେ କେମିତି ଆମର ମଜାକ ଉଡ଼ଉଛନ୍ତି? ଭଲ ହେଇଛି ସେ ବାବାଙ୍କ ପାଖରୁ ପହଞ୍ଚିବା ଆଗରୁ ଏମାନଙ୍କ କଥା ଆମେମାନେ ଶୁଣି ନେଇଛେ।
ତୁ ରହ ସୋହିନୀ, ଏ ରାଜୁକୁ ମୁଁ ବିଲକୁଲ ବି ଛାଡ଼ିବିନି। ଇଏ ବେଶୀ ହିରୋଗିରି ଦେଖୁଛି ନା, ଏଇଟାକୁ କେମିତି ମୁଁ ହିରୋରୁ ଜିରୋ କରିବି ସେ ଦେଖିବ। ଆସ ମୋ ସାଙ୍ଗରେ।
ଯାହା କହ ବଣ୍ଟି, ଏ ଆଳି ଆଣ୍ଟି ଆଉ ସୋହିନୀ ମତେ ଆଉ ଆଳି ଆଣ୍ଟି ସୋହିନୀ ଭଳିଆ ଲାଗୁନାହାନ୍ତି। ଏ ଯୋଉ କାର୍ଟୁନ ଦେଖିଛୁ, କାର୍ଟୁନରେ ନଥାଏ ଜଣେ ଟମ୍ ଆଉ ଜେରି, ମତେ ଜଣେ ଟମ୍ ଆଉ ଜଣେ ଜେରିଙ୍କ ଭଳିଆ ଲାଗୁଛନ୍ତି।
ଟମ୍ କି ଜେରି କଥା ମୁଁ ଜାଣିନି, ହେଲେ ମୁଁ ଜାଣିଛି ଜଣେ ତାଡ଼କା ଅସୁରୁଣୀ କି ଆଉ ଜଣେ ପୁତନା ଅସୁରୁଣୀ।
ମୋତେ କ'ଣ କରିବାକୁ ହବ ମୁଁ ସେ କଥା ବହୁତ ଭଲରେ ଜାଣିଛି ଆଳି ଆଣ୍ଟି। ଆପଣ କାହା ବିଷୟରେ ଚିନ୍ତା କରନ୍ତୁନି, ଆପଣ ଖାଲି ସେ ଅପରାଜିତାର ଖବର ନିଅନ୍ତୁ। ସେ ଅପରାଜିତାକୁ କେମିତି ବୁଦ୍ଧି ଶିଖେଇବା ଆମର ସେ କଥା ଭାବିବା ଉଚିତ।
ମୋତେ ସେଇ ବିଷୟରେ ଭାବିବାକୁ ପଡ଼ିବ ସୋହିନୀ। ତା ଚାରିପାଖର ଲୋକ ମୋତେ ହରେଇଛନ୍ତି, ଏବେ ସେ ନିଜେ ହିଁ ହାରିବ।
ଫୋନଟା ଦେ।
ଦେଇ ହବନି।
ଦେଇ ହବନି? ଫୋନଟା ମୋର ନା ତୋର ଯେ? ଦେ।
ଦେବିନି କହିଲି ପରା।
ଦେ, ମୋ ଭାଇଟା ପରା, ମୋ ଫୋନଟା ଦେଇଦେ ମତେ। ଆରେ ମତେ ସୋହିନୀ ସହିତ ହନିମୁନ୍ ଯିବାର ଅଛି, ତା ପୂର୍ବରୁ ଅପରାଜିତା ସହିତ ଥରେ କଥା ତ ହେବି ନା।
କ'ଣ କଥା ହବୁ?
ମୋ ସ୍ତ୍ରୀ ସହିତ ମୁଁ ଯାହା କଥା ହେବି କି କଥା ତୁ କହୁଛୁ? ଆରେ ତାକୁ ସବୁ କିଛି କହିକି କରିବି ନା। ଆରେ ମୋର ତା ସହିତ ଥରେ କଥା ହେବା ନିହାତି ଦରକାର, ବୁଝ ରେ ବାପା।
କାହା ସହିତ କେହି ବି କଥା ହେଇପାରିବେନି।
ଆଚ୍ଛା ଗୋଟେ କଥା କହିଲୁ, ମୋ ସ୍ତ୍ରୀ ମୋର ନା ତୋର? ଆରେ ମୁଁ ତ ମୋ ସ୍ତ୍ରୀ ସହିତ କଥା ହେବି, ତମମାନଙ୍କର କାଇଁ ଏତେ ଅସୁବିଧା ହଉଛି?
କାହିଁକି ନା ତମ ସ୍ତ୍ରୀ ଏବେ ଆଉ ସ୍ତ୍ରୀ ହେଇକି ନାହିଁ।
ସ୍ତ୍ରୀ ଆଉ ସ୍ତ୍ରୀ ହେଇକି ନାହିଁ ମାନେ?
ମାନେଟା ମୁଁ କହୁଛି, ମୁଁ ଇଏରେ ଭାଇ, ବେଳେ ବେଳେ ଏମିତି ବି ହୁଏ, କେବେ କେବେ ସ୍ତ୍ରୀ ପୁରୁଷ ହେଇଯାଆନ୍ତି, ପୁରୁଷ ସ୍ତ୍ରୀ ହେଇଯାଆନ୍ତି, ହୁଏ।
ମାନେ?
ମତେ କହନା, ଏଇ ଦେଖ କାହାକୁ ଦେଖୁଛୁ କହ।
ଏ ଭାଇନା କିଏ?
ଓଏ ଓଏ, ତମେ ମତେ ଚିହ୍ନି ପାରୁନ?
ଏ ସେ ବେକାରିଆ କଥାବାର୍ତ୍ତା ଗୁଡ଼ା ବନ୍ଦ କର, ମତେ ମୋ ସ୍ତ୍ରୀଙ୍କ ସହିତ କଥା ହେବାର ଅଛି।
ଓଏ ଓଏ, ତମର କଣ ଏକା ସ୍ତ୍ରୀ ଅଛି? ଦୁନିଆର ଆଉ କାହା ସ୍ତ୍ରୀ ନାହାନ୍ତି?
ଏ ବେକାରିଆ କଥାବାର୍ତ୍ତା ବନ୍ଦ କର। ଦୁନିଆରେ ସମସ୍ତଙ୍କର ସ୍ତ୍ରୀ ଥାଇପାରନ୍ତି, କିନ୍ତୁ ମୋ ସ୍ତ୍ରୀ ଭଳିଆ କାହାର ସ୍ତ୍ରୀ ବି ନୁହେଁ।
ମୁଁ ବା ତମ ସ୍ତ୍ରୀ। ଏ ଓଲଟା ଖୋପୁଡ଼ି, ଚାହିଁଛ କଣ? ମୁଁ ପା ତମ ଅପରାଜିତା।
ମାନେ ତମେ ଏମିତି ଗେଟଅପ୍ରେ?
ଆରେ ବାବା, ଏଇଟା ତ ଖେଳ ନା। ସୋହିନୀ ତତେ ସାଙ୍ଗେ ନେଇ ହନିମୁନ୍ ବାହାରିବ, କିନ୍ତୁ ପ୍ରକୃତରେ ସୋହିନୀର ତୋର ହନିମୁନ୍ ହବନି। ହନିମୁନ୍ ହବ ତ ମୋ ଭାଇ ଭାଉଜଙ୍କର। ଆଉ ସେ ସୋହିନୀ ଜାଣିବା ଦରକାର ଏ ଦୁନିଆରେ ସଚ୍ଚା ପ୍ରେମ କଣ।
ହଁ, ସେଇ କଥା, ସଚ୍ଚା ପ୍ରେମ କ'ଣ ଏ ଦୁନିଆରେ ସମସ୍ତେ ଜାଣିବା ଦରକାର।
ହଁ, ଦେଖିବ ଆଜ୍ଞା, କହିଲା ସଚ୍ଚା ପ୍ରେମ କଣ ସମସ୍ତେ ଜାଣିବା ଦରକାର। ଏଇ କାୟାର ତୋ ଭିତରେ ସଚ୍ଚା ପ୍ରେମ କୁଆଡ଼େ ଗଲା? ବାହାଘର କଥା ଭୁଲିଗଲୁଣି, ଟୋଟାଲ ଭୁଲିଗଲୁଣି।
ନା, ଭୁଲିନି।
ଆଉ ସୋହିନୀ ଭଳିଆ ତୋ ଜୀବନ ଯଦି କିଏ ଏମିତି ଏଣ୍ଟ୍ରି କରିଗଲା କଣ ହବ?
ମାରିଦେବି ତାକୁ। କାୟା ଆଉ ମୋ ଭିତରେ କେହି ବି ଆସିବା ଦରକାର ନାହିଁ।
ଯା ହଉ,
ଯାହା ହଉ, ଆମେ ଦି ଜଣ ଟୋକା ତାହେଲେ ହନିମୁନରେ ଯିବା ନାଇଁ? କିନ୍ତୁ ଯାହା ବି କୁହ, ଆମେ ଦି ଜଣ କେବେ ବି ତମମାନଙ୍କର ହେଲ୍ପ ଭୁଲି ପାରିବନି।
ସାଙ୍ଗ, ତମ ଦି ଜଣଙ୍କୁ ବେଷ୍ଟ ଅଫ୍ ଲକ୍, କିନ୍ତୁ ଗୋଟେ କଥା ଭୁଲିବନି, ଏବେ ତମକୁ ପ୍ରଥମେ ସୋହିନୀ ସହିତ ଯିବାକୁ ପଡ଼ିବ।
ସିଟ୍, ସୋହିନୀ କହୁଥିଲା ଟିକେ ଲଗେଜ ନେଇକି ଆସିବ ବୋଲି, ତା ଆଗରୁ ଆମକୁ କିଛି ଗୋଟେ କରିବାକୁ ପଡ଼ିବ।
କିଛି କରିବାକୁ ପଡ଼ିବ ମାନେ?
ଆରେ ସୋହିନୀ ଏଠିକି ଆସିବା ଆଗରୁ ମୁଁ ତା ପାଖକୁ ପଳେଇ ଯିବି ନା।
ହଁ ଯିବ, କିନ୍ତୁ ହୁସିଆର, ତାଠୁ 5 ଫୁଟ ଦୂରରେ ରହିବ, ମନେ ରହିଲା?
ମନେ ରହିଲା, ମୁଁ ଏବେ ଆସୁଛି। ହଁ, ଆଉ ଗୋଟେ କଥା, ଆଉ ଗୋଟେ କଥା, ଆଉ ଗୋଟେ କଥା। ଏଇ ଯୋଉ ରାଜୁ, ମଣ୍ଟି ଆଉ ଆମର ମହାପୁରୁଷ ବରୁଣ, ତମ ତିନି ଜଣଙ୍କ ଆଇଡ଼ିଆ କିନ୍ତୁ ମସ୍ତ ଥିଲା, ଚୋଖା ଥିଲା, ଏକ ନମ୍ବର ପ୍ଲାନ୍। ଆଉ ସ୍ପେଶିଆଲି ବରୁଣ ଏକ ନମ୍ବର, ମାନେ ସିରିୟସଲି, ମାନେ ଆରେ ସତରେ କହୁଛି ବା, ମାନେ ତମେ ଏ କଥା କେବେ ବି ଆଲୋ ମୋ ବାପା ଗୋଟେ କିଛି ନେଇ ଚାଲ, ଆସୁଛି।
ବାପରେ ବାପ, ପୁରା କିସ୍ ଫିସ୍ କରି ବହି ଗୁଣ୍ଡ। ସାଙ୍ଗ, ଯାହା ବି କୁହ, ପୁରା ପୁଅ ପିଲା ଭଳିଆ ଲାଗୁଛ, ଏକଦମ ସର୍ଦ୍ଦାର।
ଏ ସର୍ଦ୍ଦାର କ'ଣ କରିପାରେ ତମମାନେ ସମସ୍ତେ ଦେଖିବ।
ଆରେ ତମେ ଖାଲି ଗଲେ ହବନି, ପରେ କ'ଣ କ'ଣ ସବୁ ପ୍ଲାନ୍ କରିବାକୁ ହବ ତାହା ଜାଣିବା ଦରକାର ନା ନାଇଁ?
କୁହ।
ହଁ ଶୁଣ,
ମାନେ ବରୁଣ ଭାଇ, ତୁମେ ଯାହା କୁହ, ତମ ପ୍ଲାନ୍କୁ ମାନିବାକୁ ପଡିବ।
ମାନିବାକୁ ପଡ଼ିବ କ'ଣ, ଏବେ ସମସ୍ତେ ପୁରା ରେଡି ହେଇଯାଅ, ପ୍ଲାନ୍ ଅନୁସାରେ କାମ କରିବାକୁ ପଡ଼ିବ। ହଁ।
ତମେ ବୁଝିପାରିବନି ଦିଗ୍ବିଜୟ, ମୁଁ ଆଜି କେତେ ଖୁସି। ତମେ ଆଉ ମୁଁ, ମୁଁ ଆଉ ତମେ, ଗୋଟିଏ ଲକ୍ଷ୍ୟରେ ଲଙ୍ଗ ଡ୍ରାଇଭ୍ରେ। ଆଜିର ଦିନଟା ମୋ ଲାଇଫ୍ର ସବୁଠୁ ବଡ଼ ଖୁସିର ଦିନ। କ'ଣ ହେଲା ଦିଗ୍ବିଜୟ?
ଆକ୍ସିଡେଣ୍ଟ। ତମେ ତ ଡିଷ୍ଟର୍ବ କରିଦେଲ, ସେଇଥିପାଇଁ ଅନ୍ୟମନସ୍କ ହେଇକି ସେ ଲୋକଟା ଦେହରେ ଗାଡ଼ିଟା ପିଟିଦେଲି। ଯାଇ ଦେଖେ ଲୋକଟାର କ'ଣ ହେଇଛି।
ଦିଗ୍ବିଜୟ ରୁହ, ସେଠିକି ଆମର ଯିବା ଦରକାର ନାହିଁ। ତମେ ଚାଲ, ଏଠୁ ଆମେ ଗାଡ଼ି ବୁଲେଇ ପଳେଇଯିବା।
ପାଗଳ ନା କ'ଣ? ଆରେ ମୋ ପାଇଁ ସେ ଲୋକଟାର ଆକ୍ସିଡେଣ୍ଟ ହେଇଯାଇଛି।
ଆରେ ଆକ୍ସିଡେଣ୍ଟ ରେ, ସର୍ଦ୍ଦାର ଆକ୍ସିଡେଣ୍ଟ।
ଏ ପଲିଆ, କୁଆଡେ ଗଲୁ ରେ? ଆରେ ଚାଲ, ଆକ୍ସିଡେଣ୍ଟ ହେଇଯାଇଥିଲେ।
କିଏ କୋଉଠି ଅଛ, ଦୌଡ଼ି ଆସ।
ଲୋକ ଆସି ପହଞ୍ଚିଲେଣି, କେମିତି କ'ଣ କରି ସିଚୁଏସନ୍ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ।
ଓ ବାବୁ, ଓ ତମର ସେଟା ଆଖି ନା ପାଣି ଟାଙ୍କି? ତମକୁ ଦେଖାଯାଉନି?
ନାଇଁ, ମାନେ ଶୁଣନ୍ତୁ ମୋ କଥାଟା ଟିକେ।
କଣ ଶୁଣନ୍ତୁ? ଆଁ, ଏ ଲୋକଟାକୁ ଆକ୍ସିଡେଣ୍ଟ କରିକି ଏଠି ରାମାୟଣ ଭାଗବତ ଶୁଣଉଛୁ, କହିଲା ଶୁଣନ୍ତୁ।
ମୁଁ ଆଗ ସେ ଲୋକଟାକୁ ତ ଉଠେଇ ଦିଏ।
ଗୁଣ୍ଡ ସବୁ ଗୁଣ୍ଡ ହେଇଯାଇଛି।
ଆରେ ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ଯାହା ବି ପଇସା ପତ୍ର ଖର୍ଚ୍ଚ ହବ ମୁଁ ଦେବି।
ଏ ଆଗ 100କୁ ଫୋନ ଲଗା, ସେ ପୋଲିସ ଆସୁ, ତାପରେ କଥାବାର୍ତ୍ତା।
ଆରେ ପୋଲିସ ଆସିଲେ ଭାଇ ଲୋକଟା କ'ଣ ଠିକ ହେଇଯିବ ନା କ'ଣ?
ପୋଲିସ ଆସିକି କଣ କରିବ? ଆଗ ମୋ କଥା ତ ଭାବ। ମୋର କଣ ହେଇଯାଉଛି? ମତେ ଯୁଆଡେ ନଉଛ ନିଅ, ହେଲେ ମୋ ଦେହ ପା ଠିକ କରିଦିଅ। ନହେଲେ ମୋ ସ୍ତ୍ରୀ ଜାଣିଲେ ମତେ ପିଟିବ, କହିବ ମତେ ନ କହି ତୁ କୁଆଡେ ଚାଲି ଯାଇଥିଲୁ। ମଣ୍ଟ।
ଦିଗ୍ବିଜୟ, ଏମାନଙ୍କ କଥା ଶୁଣନି, ଏମାନଙ୍କୁ କିଛି ପଇସା ଦେଇଦିଅ ଆଉ ଚାଲ ଆମେ ଏଠୁ ଯିବା।
ଡନ ଭାବିଲ କି? ନିରୀହ ଲୋକଟା ଦେହରେ ଗାଲି ପିଟିଲ, ହେଇଥିଲେ ଡାକ୍ତରଖାନା ନ ନେଇକି ତମେ ପଇସା ଦେଖୁଛ, ପଇସା। ହଁ, ଭଲେ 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 ଡାକ୍ତରଖାନା ନେଇକି ଯାଅ।
କ'ଣ ଧମକଉଛ ଆମକୁ? ନହେଲେ କ'ଣଟା କରି ପକେଇବ? ଭିକାରୀ କୋଉଠିକାର।
ଓଏ ଓଏ, ଦେଖିକି ମଣ୍ଟ।
ସବୁବେଳେ ବଡ଼ ଲୋକ ଦେଖି ଫସେଇବାର ଏମାନଙ୍କର ନାଟକ ଗୋଟେ। ନିଅ ଏ 2000 ରଖ।
ମତେ 2000 ଦେଖଉଛୁ? ନେ ନେ ନେ, ଆଉ 3000 ନେ, ମିଶେଇ 5000 ହେଇଗଲା। ମତେ ମେଡିକାଲ ନେଇ ଚାଲ।
ହେଁ?
ଜମା ବି ନୁହଁ।
ଏ ଝୁଆ, କଣ କହୁଛୁ? କଣ କହୁଛୁ ତୁ? ଦେଖିବୁ ଏଇଆ ପୋଲିସକି ଫୋନ କରିବି, ଦେଖିବୁ। ହଁ।
ଠିକ ଅଛି, କେହି କିଛି ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଆକ୍ସିଡେଣ୍ଟ କରିଛି ମାନେ ମୁଁ ମେଡିକାଲ ନେଇକି ଯିବି।
ହଁ, ସେଇ କଥା କହ।
ଦିଗ୍ବିଜୟ, ଆମେ ହନିମୁନ ଯାଉଛେ।
ଆରେ ଇଏ ଲୋକଟା ଏଠି ମଲାଣି, ତୁ ଏଠି ହନିମୁନ ଦେଖାଉଛୁ। ଏ ଏ, ତାକୁ ଗାଡ଼ିରେ ବସା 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 ବସା।
ଓ ଓଏ ଓଏ, ମରିଗଲି ରେ। ଓହୋ, ଓଏ ଓଏ, ମରିଗଲି। ମଣ୍ଟ ମଣ୍ଟ।
ପୁରା ପ୍ଲାନ୍ ସକ୍ସେସ୍। ବାଡ଼ା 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 ବାଡ଼ା। ୟେସ୍। ବେଚାରୀ ଶୋଇନି, ଆଗକୁ କ'ଣ ଘଟଣା ଘଟିବ ସେ ନିଜେ ବି ଜାଣିନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।